ନମସ୍କାର। ଦେଖନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ବିଶେଷ କରି 24 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା 21 ଦିନିଆ ଦେଶବ୍ୟାପୀ ସମ୍ପୂର୍ଣ୍ଣ ଲକଡାଉନ ବିଷୟରେ ଆଲୋଚନା କରିବା। ତା ସହିତ କରୋନା ଭାଇରସ ସହ ଲଢ଼ିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରିବା। ବିଫୋର that, ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମୁକାବିଲା କରିବା ପାଇଁ କୌଣସି ପ୍ରକାର ପ୍ରତିଷେଧକ ବାହାରି ନାହିଁ। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସରକାରଙ୍କ ଦ୍ୱାରା ପ୍ରଚାରିତ ହେଉଥିବା ସମସ୍ତ ନିୟମ ଏବଂ ଅନୁରୋଧକୁ ଆମେ ନିଶ୍ଚୟ ମାନିବା। ତେବେ ଦେଖନ୍ତୁ, 24 ମାର୍ଚ୍ଚ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନିଜେ ଦେଶକୁ ସମ୍ବୋଧିତ କରିଛନ୍ତି। ଆମ ପ୍ରତି କ'ଣ ବିପଦ ରହିଛି ଏବଂ ଏହାର ପ୍ରତିକାର ସ୍ୱରୂପ ଆମେ କ'ଣ ପଦକ୍ଷେପ ନେବା, ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ 21 ଦିନ ପାଇଁ ଦେଶବ୍ୟାପୀ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ପରିସ୍ଥିତିର ଭୟାବହତା ଆମେ ଏଇ କଥାରୁ ଅନୁମାନ କରିପାରିବା ଯେ ଗତ 6 ବର୍ଷ ମଧ୍ୟରେ ପିଏମ୍ ମୋଦି ଦେଶକୁ ମାତ୍ର ଛଅ ଥର ହିଁ ସମ୍ବୋଧିତ କରିଛନ୍ତି, ଆଉ ସେଥିମଧ୍ୟରୁ ଦୁଇଥର ବିଗତ 7 ଦିନ ମଧ୍ୟରେ ହୋଇଛି। ପିଏମ୍ ମୋଦିଙ୍କ ଘୋଷଣା ଅନୁସାରେ 24 ମାର୍ଚ୍ଚ ରାତି 12ଟାରୁ ସାରା ଦେଶ ଲକଡାଉନ ହେବ, ଯାହାକି 14 ଏପ୍ରିଲ ରାତି 12ଟା ଯାଏ ଜାରି ରହିବ। ଦେଖନ୍ତୁ, ଏହି 21 ଦିନ ମଧ୍ୟରେ ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ସୁରକ୍ଷିତ ଭାବରେ ସେଇଠାରେ ରହିବାର ଅଛି। ସୁରକ୍ଷିତ ଭାବରେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବାର ଅଛି। ହାତ ଯୋଡ଼ି ପିଏମ୍ ମୋଦି ଏହା ହିଁ ଅପିଲ କରିଛନ୍ତି। ଇନଫ୍ୟାକ୍ଟ ଓଡ଼ିଶା କଥା ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିଜ ପିଲାମାନଙ୍କ ନାଁରେ, ନିଜ ପରିବାର ନାଁରେ ଘରୁ ନ ବାହାରିବା ପାଇଁ ଶପଥ କରାଇଛନ୍ତି। ଆପଣ ରୋଗୀ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆମେ ଏହି 21 ଦିନ ସୋସିଆଲ ଡିଷ୍ଟାନ୍ସ ଫଲୋ ନ କରିପାରିବା, ତାହେଲେ ଆମ ଦେଶ 21 ବର୍ଷ ପଛକୁ ପଳାଇବ। ଥରେ ଚିନ୍ତା କରନ୍ତୁ, ଯେଉଁ ଟିକେ ମଜା ପାଇଁ ଆମେ ବାହାରକୁ ବାହାରି ଯାଉଛୁ, ଯଦି ଆମ ଦେଶ 21 ବର୍ଷ ପଛକୁ ପଳାଇଲା, ନା କାହା ପାଇଁ ରୋଜଗାର ରହିବ, ନା କିଛି ମଜା ରହିବ। ସବୁଠୁ ବଡ଼ କଥା, ଅନେକ ପରିବାର ଏ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବେ। ଏବେ ଡିସ୍କସନ୍ କରିବା ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ହେଲ୍ଥ ପ୍ୟାକେଜ ବିଷୟରେ। କରୋନା ଭାଇରସ ସହ ଲଢ଼ିବା ପାଇଁ କେନ୍ଦ୍ର ସରକାର 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁ ଟଙ୍କାରେ ଭାଇରସ ଟେଷ୍ଟିଂ କିଟ୍ ଏବଂ ଟେଷ୍ଟିଂ ଲ୍ୟାବ୍ ଡେଭଲପ କରାଯିବ, ମେଡିକାଲ ଷ୍ଟାଫ ମାନଙ୍କ ପାଇଁ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ କିଣାଯିବ ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏହା ଛଡ଼ା ଆଇସିୟୁ, ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ମେଡିକାଲ ଫେସିଲିଟି ଡେଭଲପ କରାଯିବ। ଦେଖନ୍ତୁ, ସରକାର ଆମର ସୁରକ୍ଷା ପାଇଁ ଯଥେଷ୍ଟ ଚେଷ୍ଟା କରୁଛି। ଏବେ ଆସନ୍ତୁ ଡିସ୍କସନ୍ କରିବା ଏହି ଲକଡାଉନ ସମୟରେ କେଉଁ ସବୁ ଇନଷ୍ଟିଚ୍ୟୁସନ ଖୋଲା ରହିବ ଏବଂ କେଉଁଗୁଡ଼ିକ ବନ୍ଦ ରହିବ। Hospital, nursing home, police, fire station, ATM, LPG retail ସବୁ ଖୋଲା ରହିବ। All food item shops like groceries, fruits, vegetables, dairy, meat, fish, animal foods ସବୁ ଖୋଲା ରହିବ। ଏହା ଛଡ଼ା bank, media, internet and broadcast ସବୁ ଚାଲୁ ରହିବ। ଏବେ ଆସନ୍ତୁ ଦେଖିବା କ'ଣ ସବୁ ବନ୍ଦ ରହିବ। ରେଲ, ଏୟାର ଆଣ୍ଡ ରୋଡୱେଜ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ମାତ୍ର ମାଲବାହୀ ଟ୍ରକ୍ ଚାଲୁ ରହିବ। ସମସ୍ତ ଏଜୁକେସନାଲ ଇନଷ୍ଟିଚ୍ୟୁସନ ବନ୍ଦ ରହିବ। Social, political, sports and cultural gathering ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଧାର୍ମିକ ସ୍ଥଳ ଏବଂ ପର୍ଯ୍ୟଟନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏବେ ଆସନ୍ତୁ ଡିସ୍କସନ କରିବା ଆମ ଲୋକାଲିଟିରେ ଦେଖୁଥିବା କିଛି ପ୍ରୋବ୍ଲେମ ବିଷୟରେ। ଆମ ଓଡ଼ିଶାର ପ୍ରାୟ ସବୁ ଏରିଆରୁ ଲୋକମାନେ ଅନ୍ୟାନ୍ୟ ରାଜ୍ୟରେ ରହି କାମ କରନ୍ତି। ସେମାନେ ସବୁ ବର୍ତ୍ତମାନ ଗାଁକୁ ଫେରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସେମାନେ ନିଜେ ନିଜକୁ ଆଇସୋଲେସନରେ ରଖନ୍ତୁ, ନିଜ ପରିବାର ଠାରୁ ନିଜକୁ ଅଲଗା ରଖନ୍ତୁ, କାରଣ କରୋନା ଭାଇରସର ଲକ୍ଷଣ ସଂକ୍ରମିତ ହେବାର ପ୍ରାୟ 7-8 ଦିନ ପରେ ଦେଖାଯାଏ। ପୁଣି ଥରେ କହିବି, ଏହି ଲକଡାଉନ ଏବଂ ଭାଇରସକୁ ଜମାରୁ ଲାଇଟଲି ନିଅନ୍ତୁ ନାହିଁ। ସରକାରଙ୍କ ସମସ୍ତ ଅପିଲ ଗୁଡ଼ିକୁ ନିଜର କର୍ତ୍ତବ୍ୟ ଭାବରେ ପାଳନ କରନ୍ତୁ। ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ବାରମ୍ବାର ହାତ ଧୁଅନ୍ତୁ, ଆଖି, ନାକ, ପାଟିକୁ ଛୁଅନ୍ତୁ ନାହିଁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ନିଜ ଘରେ ଥିବା ପିଲା ଏବଂ ବୟସ୍କମାନଙ୍କର ଯତ୍ନ ନିଅନ୍ତୁ। ଆଉ ସବୁଠାରୁ ବଡ଼ କଥା, ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତୁ ଗୋଟେ ଲମ୍ବା ଲଢ଼େଇ ଲଢ଼ିବା ପାଇଁ। ଗୋଟିଏ ରୁମ୍ ଭିତରେ କେମିତି ଖୁସିରେ ରହିପାରିବେ, ସେ ଚେଷ୍ଟା କରନ୍ତୁ। ଯୋଗ ଏବଂ ବ୍ୟାୟାମର ସାହାରା ନିଅନ୍ତୁ, ପଢ଼ାପଢ଼ି କରନ୍ତୁ। କୌଣସି ଅସୁବିଧା ହେଲେ 104 ନମ୍ବରରେ ଫୋନ୍ କରି ପରାମର୍ଶ ନିଅନ୍ତୁ। ଘରେ ରୁହନ୍ତୁ, ନିଜେ ବଞ୍ଚନ୍ତୁ, ଦେଶକୁ ବଞ୍ଚାନ୍ତୁ। ମୁଁ ଚେଷ୍ଟା କରିବି ଏହି ସମୟରେ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କୌଣସି ବି ପ୍ରଶ୍ନ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ। Thank you for your time. Keep learning, keep shining.